ଆଗକୁ_ଆସୁଛି_ପଞ୍ଚାୟତ_ନିର୍ବାଚନ। ନଭେମ୍ବର ଶେଷରେ ଜିଲ୍ଲା ବୁଲିବେ ନବୀନ। ଗ୍ରାମାଞ୍ଚଳରୁ ପୁଣି ଚମକିବ ବିଜେଡି ଭାଗ୍ୟ। ଧୀରେ ଧୀରେ ଭୁଷୁଡୁଛି ବିଜେଡି ଗଡ଼। ନେତା ଓ କର୍ମୀଙ୍କ ଦଳଡିଆଁ ଶଙ୍ଖ ପାର୍ଟିର ଚିନ୍ତା ବଢ଼ାଇଛି। ପଦ୍ମ ଦଳ ପ୍ରତି ଆକର୍ଷିତ ହେଉଛନ୍ତି ଶଙ୍ଖ ଦଳୀୟ ନେତା। ତେବେ ନେତାଙ୍କ ଦଳଡିଆଁକୁ ନେଇ ବିଜେଡି ଦୁର୍ବଳ ହେବାରେ ଲାଗିଛି ବୋଲି କହିବା ଆରମ୍ଭ କରିଛନ୍ତି ସରକାରୀ ଗୋଷ୍ଠୀ। ଏସବୁ ଭିତରେ ଏହାର ଜବାବ ରଖିଛି ବିଜେଡି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିଜେଡି ରାଜ୍ୟରେ ଏକ ନମ୍ବର ଥିଲା ଏବଂ ଏକ ନମ୍ବର ହୋଇ ରହିବ। ବ୍ଲକ ଅଧ୍ୟକ୍ଷମାନଙ୍କୁ ହଟାଇବା ପାଇଁ ସେମାନଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ବିଜେପି ଚକ୍ରାନ୍ତ କରୁଛି। ଯେଉଁମାନେ ଆମ ଦଳରୁ ବିଜେପିକୁ ଯାଇଛନ୍ତି, ସେମାନେ କ'ଣ ପାଇଛନ୍ତି ଆତ୍ମସମୀକ୍ଷା କରନ୍ତୁ। ବିଜେପିରେ ଏବେ ଅଧିକ ବିଶୃଙ୍ଖଳା। ଜଣେ ମନ୍ତ୍ରୀ ଅନ୍ୟ ଏକ ବିଭାଗ କଥା କହୁଛନ୍ତି। ତାଙ୍କ ଦଳ ଭିତରେ ପ୍ରବଳ ବିଭ୍ରାଟ ଥିବାବେଳେ ଆମ ଦଳକୁ ଭାଙ୍ଗିବାକୁ ସେମାନେ କରୁଥିବା ଚକ୍ରାନ୍ତରେ ସଫଳ ହେବେନି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଜିଲ୍ଲା ଗସ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ। ତେବେ ନବୀନଙ୍କ ଗସ୍ତ ପଞ୍ଚାୟତ ନିର୍ବାଚନରେ ବାଜି ପଲଟାଇବ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। କାରଣ ଏବେ ବି ଗାଁ ଗାଁରେ ରହିଛି ନବୀନଙ୍କ କ୍ରେଜ୍। ଆଉ ନବୀନଙ୍କ ଗସ୍ତ ସରକାରଙ୍କୁ ସମସ୍ୟାରେ ପକାଇବ ବୋଲି ଆକଳନ କରାଯାଉଛି।
ପ୍ରଥମ କଥା ହେଉଛି ଯେ ନବୀନ ପଟ୍ଟନାୟକ ବୁଲିଲା ପରେ କ'ଣ ହେବ? ସାରା ବର୍ତ୍ତମାନ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅଛି। ଆଜି ମଧ୍ୟ ଯଦି ଆପଣ ଇଲେକ୍ଟୋରାଲ ପଲିଟିକ୍ସକୁ ଦେଖିବେ, ତାର ମ୍ୟାଥମେଟିକ୍ସକୁ ଦେଖିବେ, ନବୀନ ପଟ୍ଟନାୟକ ବିଜେପି ତୁଳନାରେ ଅଧିକ ଭୋଟ ପାଇଛନ୍ତି। ନବୀନ ବାବୁ ଯେଉଁଠିକି ଯାଉଛନ୍ତି, ସେଠି ଲୋକ ସଂଖ୍ୟା ବଢ଼ୁଛନ୍ତି, ଲୋକ ଆସୁଛନ୍ତି, ନବୀନଙ୍କର କ୍ରେଜ୍ ଅଛି। କିନ୍ତୁ ଏଇ କ୍ରେଜ୍ କେତେ ଦିନ ରହିବ, ୟାକୁ କେତେ ଦିନ ସଷ୍ଟେନ୍ କରିହେବ, କେତେ ଦିନ ଏଇ ପଲିଟିକାଲ ମୁଭମେଣ୍ଟକୁ ବିଜେଡି ବଜାୟ ରଖିବ, ଅନେକ କଥା ନିର୍ଭର କରୁଛି। ଅନେକ ସମୟ ମାନେ ସ୍ଥିତି ଅଛି, କେତେବେଳେ ସ୍ଥିତି ବଦଳିଯିବ। ପଲିଟିକ୍ସରେ ସବୁବେଳେ ପରିବର୍ତ୍ତନ ହୁଏ। ତେଣୁ କେତେବେଳେ କ'ଣ ପରିବର୍ତ୍ତନ ହେବ, ବର୍ତ୍ତମାନ କହିବା ସହଜ ନୁହଁ। କିନ୍ତୁ ଆଜି ମଧ୍ୟ, ଆଜିର ତାରିଖରେ ନବୀନ ପଟ୍ଟନାୟକ is more popular than anyone else in Odisha.
ବିରୋଧୀ ଗୋଷ୍ଠୀ ସରକାରଙ୍କ ପ୍ରତାରଣା ପୃଷ୍ଠା ନେଇ ଲୋକଙ୍କ ନିକଟରେ ପହଞ୍ଚିବେ। ସୁଭଦ୍ରାଠାରୁ ଭତ୍ତା ପର୍ଯ୍ୟନ୍ତ ସମସ୍ତ ପ୍ରତିଶ୍ରୁତିର ସତ୍ୟତା କ'ଣ, ତାହା ଲୋକେ ଜାଣିବା ଦରକାର ବୋଲି କହିଛନ୍ତି ଶଙ୍ଖଦଳୀୟ ନେତା। ତେବେ ନବୀନଙ୍କ ଗସ୍ତ ସମୟରେ ଲୋକେ ପୁଣି ସରକାର ବିରୋଧୀ ହୋଇପାରନ୍ତି ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ। ଏବେ ବି ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବନ୍ତି ଗ୍ରାମାଞ୍ଚଳ ଲୋକେ। ତେଣୁ ପଞ୍ଚାୟତ ନିର୍ବାଚନରେ ଓଡ଼ିଶା ରାଜନୀତିରେ ପୁଣି ଏକ ନୂଆ ପରିବର୍ତ୍ତନ ହୋଇପାରେ ବୋଲି ଆକଳନ ହେଉଛି। ଯଦି ପଞ୍ଚାୟତ ନିର୍ବାଚନରେ ବିଜେଡି ବାଜି ମାରେ, ତେବେ ଦଳ ଡିଆଁ ନେତାଙ୍କ ପାଇଁ ଏହା ସମସ୍ୟା ଆଣିପାରେ ବୋଲି ମତ ପ୍ରକାଶ ପାଉଛି।
ତାହେଲେ ବିଜେଡ଼ି ପ୍ରତି ଯେଉଁ ଲୋକ ବାନ୍ଧି ହେଇକି ଥିଲେ, ଆସ୍ତେ ଆସ୍ତେ ଲୋକ ଆସ୍ଥା କମିବ। ଦ୍ୱିତୀୟ କଥା ହେଉଛି, ସମସ୍ତେ ପିସି ସଭାପତି ଯିଏ ବି ହେବେ ବର୍ତ୍ତମାନ ନୂଆ, ସିଏ ମଧ୍ୟ ତାଙ୍କର ପଞ୍ଚାୟତ ନିର୍ବାଚନ ତାଙ୍କ ପାଇଁ ଗୋଟେ ମାପକାଠି କଂଗ୍ରେସର। ବିଜେପିରେ ଏବେ ନୂଆ ସଭାପତି ଯିଏ ହେବେ ପୁଣି ଯେଉଁ ସିଏ ମଧ୍ୟ ପଞ୍ଚାୟତ ନିର୍ବାଚନ ତାଙ୍କ ପାଇଁ ଗୋଟେ ମାପକାଠି। ତେଣୁ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଯଦି ଏବେଠାରୁ ପ୍ରସ୍ତୁତି ନ କରିବ, ଯେଉଁ ଲୋକପ୍ରିୟତା ଅଛି, ଲୋକ ସମ୍ପର୍କ ଅଛି, ତାହେଲେ ଲୋକ ଦଳଠାରୁ ଦୂରେଇ ଯିବେ। କାରଣ ପ୍ରତିଦିନ କିଛି ନା କିଛି ଲୋକ ଦଳ ଛାଡ଼ୁଛନ୍ତି। ତ ଲୋକଙ୍କୁ ଭିଡ଼ି ରଖିବା, ଦଳକୁ ମଜବୁତ କରିବା ଲକ୍ଷ୍ୟ ନେଇ ବିଜେଡ଼ି ଏବେଠାରୁ ଯଦି କାମ ନ କରିବ, ନବୀନ ଯଦି ସେ ବୁଲିବେ, ତାହେଲେ ନବୀନ ବାବୁଙ୍କର ଏବେ ବି ଲୋକପ୍ରିୟତା ଅଛି। କିନ୍ତୁ ନବୀନ ବାବୁଙ୍କର ବୟସ ଦୃଷ୍ଟିରୁ ସିଏ ଆଉ କଠୋର ପରିଶ୍ରମ କରିପାରିବେନି ଏବଂ ତାଙ୍କର ଦଳର କୌଣସି ଗୋଟେ ନେତା ଗୋଟେ ଜନମାନସକୁ ଆଦୃତ କଲା ଭଳିଆ ବ୍ୟକ୍ତିତ୍ୱ ନେତୃତ୍ୱ ନାହିଁ। କାହିଁକି ନା 24 ବର୍ଷ ଭିତରେ ସିଏ କେବଳ ନିଜକୁ ପରିଚୟ କରେଇଲେ, ନିଜ ଲୋକପ୍ରିୟତା ତିଆରିଲେ, ନିଜ ଦଳର କୌଣସି ନେତାଙ୍କ ଲୋକପ୍ରିୟତା ଏବଂ ଦକ୍ଷତା ପ୍ରତିପାଦିତ କରିବାକୁ ସୁଯୋଗ ଦେଲେ ନାହିଁ, ଯେଉଁଥିପାଇଁ ବିଜେଡ଼ି ପାଇଁ ଆଜି ଦୁର୍ଯୋଗ ହେଇଛି। କେବଳ ନବୀନ ଭଳିଆ ଦୁଇ ଚାରିଟା ନେତା ଯଦି ବାହାରିଥାନ୍ତେ, ତାହେଲେ ନବୀନ ବାବୁ ବସିଲେ ଆଉ ଚାରିଜଣ ବୁଲିଲେ ଦଳକୁ ମଜବୁତ କରିପାରିଥାନ୍ତେ। ସିଏ କେବଳ ତା ବ୍ୟକ୍ତିକେନ୍ଦ୍ରିକ ଭାବେ ନିଜର ଇମେଜ ତିଆରିଲେ ଏବଂ ଅନ୍ୟ ନେତାମାନଙ୍କୁ ଡ୍ୟାମେଜ କଲେ। ଡ୍ୟାମେଜ ବର୍ତ୍ତମାନ ଇମେଜ ତିଆରି ପାଇଁ ଏକୁଟିଆ କେତେ ବୁଲିବେ? ତାଙ୍କର ବୟସ ଦୃଷ୍ଟିରୁ ସେ ବୁଲି ପାରିବେ ନାହିଁ। ତେଣୁ ବିଜେଡ଼ି ପଞ୍ଚାୟତ ନିର୍ବାଚନରେ ଯଦି ମଝି 30ଟା ଯେଉଁ ଜିଲ୍ଲା ପରିଷଦ ଥିଲା, ସେତିକି ରଖିପାରିବେ ନାହିଁ, ଗ୍ୟାରେଣ୍ଟି ନାହିଁ ତାର।
ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।